କିଟମିଟ ଅନ୍ଧାରରେ ଗର୍ଜିଲା ରାଫେଲ, ଜାଗୁଆର ଏବଂ ସୁଖୋଇ ଜେଟ୍। ଉତ୍ତରପ୍ରଦେଶର ଗଙ୍ଗା ଏକ୍ସପ୍ରେସ୍ ୱେରେ ରାତିରେ ଟଚଡାଉନ୍ କଲା ଯୁଦ୍ଧ ବିମାନ। ଦମ୍ ଦେଖାଇଲା ଭାରତୀୟ ବାୟୁସେନା। ପାକିସ୍ତାନକୁ ଦିଆଗଲା କଡ଼ା ୱାର୍ଣ୍ଣିଂ। ଯୁଦ୍ଧ ଆଶଙ୍କାରେ ପାକିସ୍ତାନ 2 ଦିନ ଭିତରେ କ୍ଷେପଣାସ୍ତ୍ର ପରୀକ୍ଷା କରିପାରେ। ଆରବ ସାଗରରେ କରୁଛି ସମରାଭ୍ୟାସ। ସେପଟେ ସୀମାନ୍ତରେ ରହୁଥିବା ଲୋକଙ୍କୁ ଆଲର୍ଟ କଲା ପାକ୍ ଅଧିକୃତ କାଶ୍ମୀର ସରକାର। 2 ମାସ ପାଇଁ ଖାଦ୍ୟଶସ୍ୟ ମହଜୁଦ ରଖିବାକୁ ପରାମର୍ଶ। ପୁଣି ଜଣେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟାକୁ ନେଇ ବଢ଼ିଲା କିଟ୍ କର୍ତ୍ତୃପକ୍ଷଙ୍କ ଅଡୁଆ। ଚାରିଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କଲା ୟୁଜିସି। କିଟ୍ କର୍ତ୍ତୃପକ୍ଷଙ୍କୁ ମାଗିବେ ଜବାବ। 10 ଦିନ ଭିତରେ ୟୁଜିସିକୁ ଦେବେ ତଦନ୍ତ ରିପୋର୍ଟ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ଆଇନ ତା ବାଟରେ ଯିବ। ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପ୍ରସଙ୍ଗ, ସେବାୟତ ରାମକୃଷ୍ଣ ଦାସ ମହାପାତ୍ରଙ୍କ ବଢ଼ିଲା ଅଡୁଆ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଆଇନ ମନ୍ତ୍ରୀଙ୍କ ଚିଠି। ଅନ୍ତରୀଣ ତଦନ୍ତ କରି ସତ୍ୟାସତ୍ୟ ଆଣିବା ସହ ସରକାରଙ୍କ ଅନୁମତି କ୍ରମେ ଦଣ୍ଡ ବିଧାନ ପାଇଁ ପରାମର୍ଶ। ମ୍ୟାଟ୍ରିକ ପାସ୍ ହାର 94.69%। A1 ଗ୍ରେଡ୍ରେ 1812 ପରୀକ୍ଷାର୍ଥୀ ପାସ୍। ଗଜପତି ଜିଲ୍ଲାରେ ସବୁଠୁ ଅଧିକ ପାସ୍ ହାର। କୋରାପୁଟରେ ସବୁଠୁ କମ୍ ପାସ୍। ରେଗୁଲାର ପାସ୍ ହାର 94.93%। ଆହୁରି 5 ଦିନ କାଳବୈଶାଖୀ ବର୍ଷା। ଆଜି ପାଇଁ ଆଠ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଯାଜପୁରରେ ବର୍ଷା ହୋଇପାରେ। କୁଆପଥର ବର୍ଷା ସହ ପବନର ବେଗ 60 କିଲୋମିଟର ରହିପାରେ।